ଜିଲ୍ଲା ଶିଶୁ କଲ୍ୟାଣ ଓ ସୁରକ୍ଷା କମିଟି ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପଦାଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର କାର୍ଯ୍ୟ ଓ ଏନସିପିସିଆର ଜଏଣ୍ଟ ଆକ୍ସନ ପ୍ଲାନର ଅଗ୍ରଗତି ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଆଲୋଚନା କରିଥିଲେ। ପୂର୍ବ ବୈଠକର ବିବରଣୀ ଆଲୋଚନା ପରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର ଷ୍ଟ୍ରିଟ୍ ଚାଇଲ୍ଡ ଉଦ୍ଧାର ଓ ଥଇଥାନ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯିବା, ଜିଲ୍ଲାରେ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ କମିଟିକୁ ଅବଗତ କରାଇବା, ଆଇଟିଇ ଅଧୀନରେ ଆର୍ଥିକ ଅନଗ୍ରସର ଶିଶୁଙ୍କ ପାଇଁ ସଂରକ୍ଷଣର ବିବରଣୀ ପ୍ରଦାନ କରିବା ଆଦି ବିଷୟ ଉତ୍ଥାପନ କରିଥିଲେ। ପ୍ରତି 3 ମାସରେ ସିଡିପିଓ ଏବଂ ଡିଏସଡବ୍ଲ୍ୟୁଓ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ କମିଟିକୁ ଅବଗତ କରାଇବେ। ଶିକ୍ଷାଧିକାର ଆଇନ ଅନ୍ତର୍ଗତ ଆର୍ଥିକ ଅନଗ୍ରସର ଶିଶୁଙ୍କ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ସଂରକ୍ଷଣର ବିବରଣୀ ପ୍ରଦାନ କରିବେ। ଶିଶୁମାନଙ୍କ ସର୍ବୋତ୍ତମ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶିଶୁ ଯତ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ସବୁ ସମୟରେ ଅନୁଷ୍ଠାନରେ ରହି କାମ କରିବା ସହିତ ଅଧିକ କର୍ମତତ୍ପର ହେବେ ଏବଂ ସେମାନଙ୍କ କାର୍ଯ୍ୟର ନିରନ୍ତର ସମୀକ୍ଷା ହେବ। ଶ୍ରମ ବିଭାଗର ସହଯୋଗ ଓ ସମନ୍ୱୟରେ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ କରାଯିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ପୋଲିସ ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରିବ। ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରତି ବୈଠକରେ ପ୍ରତ୍ୟେକ ବିଭାଗର ଅଗ୍ରଗତି ସମୀକ୍ଷା ରିପୋର୍ଟ ଉପସ୍ଥାପନ କରାଯିବାକୁ ମତ ଦେଇଥିଲେ। ବାଲ୍ୟ ବିବାହ ନିଷେଧ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁପାଳନ ସମ୍ପର୍କରେ ସିଡିପିଓଙ୍କ କାର୍ଯ୍ୟର ଅଗ୍ରଗତି ଉପରେ ଆଲୋଚନା କରିଥିଲେ ସଂଯୋଜିକା ରଞ୍ଜିତା ଦାସ। ବର୍ତ୍ତମାନ ବାଲ୍ୟ ବିବାହ ହେଲେ ପ୍ରତ୍ୟେକ କେସର ଏତଲା ଥାନାରେ ଦିଆଯାଉଥିବା ସେ ପ୍ରକାଶ କରିଥିଲେ। ପ୍ରତି ବ୍ଲକରେ ଅନୁଷ୍ଠିତ ହେଉଥିବା ଶିଶୁ ସୁରକ୍ଷା କମିଟି ବୈଠକରେ ସରପଞ୍ଚ, ବିଭାଗୀୟ ଅଧିକାରୀ ଓ ବିଡିଓଙ୍କ ଉପସ୍ଥିତି ସୁନିଶ୍ଚିତ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ନିକଟରେ ଶିଶୁ ଯତ୍ନ ଅନୁଷ୍ଠାନର 4 ଜଣ ଅନ୍ତେବାସୀ ବୈଷୟିକ ଶିକ୍ଷା ସମାପ୍ତ କରି ଚାକିରି ପାଇଥିବାରୁ ବିଜୁ ପଟ୍ଟନାୟକ ବୈଷୟିକ ପ୍ରତିଷ୍ଠାନ ଓ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷଙ୍କୁ ସମସ୍ତେ ସାଧୁବାଦ ଜଣାଇଥିଲେ। ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଶ୍ରମ ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଶିଶୁ ମଙ୍ଗଳ କମିଟିର ସମସ୍ତ ସଦସ୍ୟ, କିଶୋର ନ୍ୟାୟ ପରିଷଦର ସଦସ୍ୟଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ, ଜିଆରପି, ଆରପିଏଫ ଏବଂ ଓପନ ସେଲ୍ଟରର ଅଧିକାରୀମାନେ ଯୋଗଦେଇ ମତାମତ ରଖିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ।